ନହେଲେ ଯାଉନି।
କଞ୍ଚା ଖାଇବି, ତମକୁ ସବୁ କଞ୍ଚା ଖାଇବି।
ନା କୁନ୍ଦୁରି ସିଝିଛି ନା ଆଳୁ ସିଝିଛି?
गजब बेइज्जती है।
ଗୋଲାପ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକାଲି ସକାଳୁ ସକାଳୁ ମୋ କାମ ଅଧା ମୋ ସ୍ୱାମୀ କରିନେଉଛନ୍ତି। ଏଇ ଯେମିତି ପାଣି ଗରମ କରି ମୁଁ ତାଙ୍କୁ ସବୁବେଳେ ଦେ, ସିଏ ଏବେ କ'ଣ କରୁଛନ୍ତି ନା ଉଠିକି ପାଣି ଗରମ କରିକି ମୋତେ ଦେଉଛନ୍ତି। ତ ଗରମ ପାଣି କରିକି ସେ ତାଙ୍କର ତୁଳସୀ ପକେଇକି ପିଇଦେଲେ। ମୁଁ ମେଡ଼ିସିନ ସହିତ ଟିକେ ଗରମ ପାଣି ପିଇ ନେଲି। ତାପରେ ଆଜି ଏତିକି ବାସନ ରାତିରେ ମୁଁ ଖାଇକି ମାଜି ନଥିଲି, ତ ସକାଳୁ ସକାଳୁ ଏଇ ବାସନ ଏତିକ ମୁଁ ମାଜି ନେଇଥିଲି। ଦେନ୍ ମୁଁ ବନେଇଥିଲି ରୁଟି। ତ ରୁଟି କରିବା ଭିତରେ ହଜବେଣ୍ଡ ତାଙ୍କର ପଳେଇଥିଲେ ମାର୍କେଟ। ଆପଣମାନେ ତ ଜାଣିଛନ୍ତି, ସେ ସକାଳୁ ମାନେ ମାର୍କେଟରୁ ଟିକେ ବୁଲି ନ ଆସିଲେ ତାଙ୍କ ମନ ଭଲ ଲାଗିବନି କି ତାଙ୍କର ମାନେ ମୋତେ ଲାଗେ ତାଙ୍କ ଭାତ ହଜମ ହୁଏନି। ତ ରୁଟି କରିସାରିବା ଭିତରେ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ମାର୍କେଟରୁ।
ମାଛ, ଚିଙ୍ଗୁଡ଼ି।
ହେଁ?
ଚିଙ୍ଗୁଡ଼ି।
ମାନେ ବାର ହେଲା ବେଳକୁ କଣ ପ୍ରକୃତି ମନେ ପଡୁଛି?
क्या बोला तूने?
ନହେଲେ ଯାଉନି।
ଯାଉନି।
ଭାତ ଯାଉନି।
ହଉ, ଦେଖିଲେ ତ ଆପଣମାନେ, ମାଛ ଚିଙ୍ଗୁଡ଼ି ସବୁ ପଳେଇ ଆସିଲା। ବାର ଅଛି ମାନେ ବାପ ପୁଅଙ୍କୁ ମାନେ ବନ୍ଦ କରିବା ଭାରି କଷ୍ଟ। ତ ଯେହେତୁ ଗ୍ୟାସ୍ ଆଇଁଷ ହେଇଗଲେ ମୋତେ ପୁଣି ପୋଛିକି ଭଜା ବନେଇବାକୁ ପଡ଼ିବ, ସେଥିପାଇଁ ମୁଁ ଏଇଠି ଆଗ କୁନ୍ଦୁଳି ଆଳୁ ଭାଜି ନେଉଛି ପିଆଜ ପକେଇ, କାହିଁକିନା ଏଇ ଭଜା ମୁଁ ରଖିବି ମୋର ଲଞ୍ଚ ପାଇଁକି, ଏକାଥରେ ଭାଜିବି। ତ ଭଜାରେ ମୁଁ ସବୁ ପକେଇ ଦେଲା ପରେ ସ୍ୱାମୀଙ୍କୁ ଭଜା ଭାଜିବାକୁ ଛାଡ଼ି ଦେଇକି ମୁଁ ଏପଟେ ପଳେଇ ଆସିଥିଲି ମାଛ ବାଛିବା ପାଇଁକି। ତ ଫାଷ୍ଟ ମୁଁ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ପକେଇକି ଦେଇ ଦେଇଥିଲି। ଭଜା ଭାଜି ସାରିବା ପରେ ହଜବେଣ୍ଡ ତାଙ୍କର ମାଛ ଭାଜି ଦେଇଥିଲେ। ତ ସେଇ ଭିତରେ ମୁଁ ଏପଟେ ଚିଙ୍ଗୁଡ଼ିକି ବାଛି ନେଇଥିଲି, କାହିଁକିନା ମିଶି ମାସିକି ଯଦି ସକାଳେ କାମ ନ କରିବ ଭାଇ, ଖାଇକି ଯିବାକୁ ଟାଇମ୍ ହେବନି। ତ ମୋର ଚୁଙ୍ଗୁଡ଼ି ବଛା ସରିଲା ପରେ ମୁଁ ପଳେଇ ଆସିଥିଲି ଚୁଙ୍ଗୁଡ଼ି ଭାଜିବା ପାଇଁ। ହଜବେଣ୍ଡ ଆଉ ପୁଅ ତାଙ୍କର ପଳେଇଲେ ଫ୍ରେଶ୍ ହେବା ପାଇଁକି। ତାପରେ ମୋ ସହିତ କ'ଣ ହେଲା, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ମାନେ ଦେଖନ୍ତୁ, ଭଜା ସରିଥିଲା, ପୁଣି ମୁଁ ତାକୁ ଆଉ ଥରେ ଭାଜୁଛି।
ମାନେ ଭଜା ଜାଣିଲ, ଭଜା ଭାଜିବାକୁ ମୁଁ ତମକୁ କହିକି ବହୁତ ବଡ଼ ଭୁଲ କରିଛି।
क्या बोला तूने?
ମାନେ ବିଶ୍ୱାସ, ଭଜା ଭାଜିବାକୁ ମୁଁ ଦେଇକି ମାଛ ଧୋଉଥିଲି, ଆପଣ ତ ଭିଡ଼ିଓ ଦେଖିଲେ। ମାନେ ବିଶେଷ ସେ ଭଜା ଟିକେ ସିଝିନି।
गजब बेइज्जती है।
ବା ଭଜା ଭାଜିବାକୁ ଦେଇକି ତମକୁ କି ଭୁଲ କରିଛି, ପୁଣି ଆଉ ଥରେ ଭାଜିଲି, ଆଉ ଗୋଟେ କଡ଼େଇ ବସେଇଲି, ସେ କଡ଼େଇ ଆଇଁଷ ହେଲା, ଆଉ ଗୋଟେ କଡ଼େଇରେ ବସେଇଲି। ମାନେ ଭଜା ଟିକେ ବି ସିଝିନି, ନା କୁନ୍ଦୁରି ସିଝିଛି ନା ଆଳୁ ସିଝିଛି, ପୁଣି ଆଉ ଥରେ ବସେଇଛି।
ତ ଭଜା ଭାଜି ସାରିବା ପରେ ଏଇଠି ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି। ସିଏ ତାଙ୍କର ଖାଇ ପିଇକି ଆରାମସେ ବାହାରିକି ପଳେଇଥିଲେ। ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ପଳେଇ ଆସିଥିଲି, କାହିଁକିନା ସକାଳର କାମ ସରିଲା ବେଳକୁ ଅଲରେଡ଼ି 10:30, 11ଟା ମୋର ହେଇଯାଉଛି। ତ ମୋର ବ୍ରେକଫାଷ୍ଟ ବହୁତ ଲେଟ୍ ହେଇଯାଉଛି। ଆଉ ମୋର ଯେହେତୁ ମେଡ଼ିସିନ ଖାଇବାର ଅଛି, ତ ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ପୂଜା ସାରିକି ପଳେଇ ଆସିଥିଲି। ତ ସକାଳୁ ଏ ଯେଉଁ ଧାଁ ଦୌଡ଼ ଭିତରେ ନା ନିଜ ପାଇଁ କିଛି ବନେଇବା ପୁରା ମୁସ୍କିଲ ହେଇଯାଉଛି। ସେଇଥିପାଇଁ ଶସ୍ତା ସୁନ୍ଦର ବାଟ ଟିକେ ମୁଁ ବାଛିଛି। ତ ମାଣ୍ଡିଆକୁ ରାତିରେ ମୁଁ କୁକ୍ କରିକି ରଖିଦେଇଥିଲି। ତ ଟେଷ୍ଟ ପାଇଁ ଟିକେ ମୁଁ ମିଶେଇ ଦେଇଥିଲି କଦଳୀ, ତ ତାକୁ ଖାଇ ନେଇଥିଲି। ଖାଇସାରିବା ପରେ ଲଞ୍ଚ ପାଇଁ ମୁଁ ଏଇଠି ଭାତ ବସେଇ ନେଇଥିଲି। ଭାତ ବସେଇକି ଆଜି ମନ ହେଇଥିଲା ଟିକେ ରିଲ୍ସ କରିବା ପାଇଁ। ରିଲ୍ସର ନା ଗୋଟେ ମୁଡ୍ ଥାଏ, କେବେ କେବେ ଇଚ୍ଛା ହେଲେ ବନେଇବାକୁ ମାନେ ଇଚ୍ଛା ହବ, ଆଉ ଦିନେ ଦିନେ ଜମା ଇଚ୍ଛା ହବନି କରିବା ପାଇଁ। ତ ଆଜି ମୁଡ୍ ଥିଲା ମୋର ରିଲ୍ସ କରିବାରେ। ତ ସେପଟେ ଭାତ ବସେଇ ଦେଇକି ମୁଁ ଏପଟେ ରେଡ଼ି ଯାଇଥିଲି ରିଲ୍ସ କରିବା ପାଇଁ। ଯୋଉ ରିଲ୍ସ ଗୁଡ଼ାକ ମୁଁ ଅଲରେଡ଼ି ଅପଲୋଡ଼ ଦେଇ ସାରିଲିଣି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ସର୍ଟସରେ। ଦେନ୍ ଏଇଠି ମୋର ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି କ'ଣ କ'ଣ ଅଛି ଦେଖନ୍ତୁ। ଆପଣମାନେ ତ ଦେଖିଥିଲେ କୁନ୍ଦୁଡ଼ି ଆଳୁ ମୁଁ ସକାଳେ ଭାଜିଥିଲି। ତ ତା ସହିତ ମୁଁ ଏଠି ବାଇଗଣ, ଜହ୍ନି, ଆଳୁ ସବୁ ପୋଡ଼ିକି ଏଠି ଗୋଟେ ଭର୍ତ୍ତା ବନେଇଥିଲି। ଆଉ ଆଜି ଲଞ୍ଚରେ ମୁଁ ଏକୁଟିଆ ନଥିଲି, ମୋ ଭଉଣୀ ମୋ ସହିତ ଥିଲା। ତ ସିଏ ଆସିଥିଲା ଖାଇବା ପାଇଁ, ତ ତାକୁ ଅଲଗା ବାଢ଼ିକି ଦେଇଥିଲି, କାହିଁକିନା ସେ ନନଭେଜ ଖାଉଥିଲା। ତ ତାକୁ ଅଲଗା ବାଢ଼ିକି ଦେଇଦେଇଥିଲି, ମୁଁ ମୋର ଅଲଗା ଖାଇ ନେଇଥିଲି। ଆଉ ମଟର ଆଳୁ ତରକାରୀଟା ଏଇଟା ରାତିର ଟିକେ ରହିଯାଇଥିଲା ଫ୍ରିଜରେ, ତ ଗରମ କରିକି ଆମର ଆଡଜଷ୍ଟ ହେଇଗଲା। ତ ଖାଇସାରିବା ପରେ ବାହାରେ ଭାଇ କି ବର୍ଷା! ମୁଁ ମାନେ ଘର ଭିତରେ ଖାଉଥିଲି, ଜାଣିନଥିଲି ଏତେ ଜୋରେ ବର୍ଷା ହେଉଛି ବୋଲି। ତ ବାହାରକୁ ଟିକେ ଆସି ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଉଛି।
A few moments later.
ତ ଏଇଠି ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତ ରେଷ୍ଟ ପରେ ଉଠିକି ଆସି ଦେଖେ ତ ବର୍ଷା ସେମିତି ଚାଲିଛି, ଛାଡ଼ିନି, ପୁଣି ଆହୁରି ଜୋରେ ହେଉଛି। ତ ଯେତେବେଳେ ସ୍କୁଲ ଛୁଟି ଟାଇମ୍ରେ ଏମିତି ବର୍ଷା ହୁଏ ନା, ମନଟା ବହୁତ ବ୍ୟସ୍ତ ହୁଏ, କାହିଁକି ନା ଗୁଡୁ ସ୍କୁଲରୁ ଆସିନଥାଏ। ତ ଫାଇନାଲି ଏଇଠି ଦେଖନ୍ତୁ, ସେ ଆସି ପହଞ୍ଚି ସାରିଛି। ତ ତା ଖାଇବା ପାଇଁ ମୁଁ ଆଜି ବନେଇଥିଲି ଗଜା ମୁଗରେ ଟିକେ ମସୁର ଡାଲି ମିଶେଇକି ଗୋଟେ ଚିଲା ବନେଇଥିଲି। ଯଦି ଏହାର ଡିଟେଲ ରେସିପି ଆପଣମାନଙ୍କୁ ଦରକାର ଥିବ, ତାହେଲେ ମୋତେ କମେଣ୍ଟ କଲେ ମୁଁ ଆଉ କେତେବେଳେ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ତ ଫିନାଲି ଏଇଠି ମୁଁ ବନେଇ ସାରିଥିଲି ଚିଲା। ତ ସେ ତାର ସେଜୱାନ ଚଟଣି ସହିତ ଆକୁ ଖାଇଥିଲା। ସତ କହିବି ତ ଆର ଟେଷ୍ଟ ବହୁତ ବଢ଼ିଆ। ଯଦି ଆପଣମାନେ ହେଲ୍ଦି କିଛି ଖାଇବାକୁ ଚାହୁଁଛନ୍ତି, ଏଇଟା ପୁରା ପରଫେକ୍ଟ ରେସିପି। ଆଉ ୱେଟ୍ ଲସ୍ ପାଇଁ ତ ଏଇଟା ପୁରା ମ୍ୟାଜିକ୍। ଦେନ୍ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ଅଫିସରୁ। ଆଜି ଟିକେ ବେଳାବେଳି ଆଇଛ।
ଗୋଲାପ।
मजा आया।
ଆଜି ଟିକେ ବେଳାବେଳି ଆଇଛ। ମୋ ଦେହରେ ଜ୍ୱର ଅଛି ଦେଖିଲ।
ତାତି ତାତି।
ମୋ ଜ୍ୱର ଆଇଲାଣି ବା, ଦେହଟା ଟିକେ ଟିକେ ତାତିଛି। କାମ ସାର।
ବଢିଆ ମୁଁ ଆଜି ଦେଖିକି ଭୁଲିଯିବା।
ଆଁ, ଶୋଇପଡ଼ିଛି। ମୁଁ ଏପଟେ କାମ କରୁଛି, ସେ ତାର ଶୋଇପଡ଼ିଛି, ରିମୋଟ ଧରିକି ଶୋଇଛି। ମୁଁ ସେପଟେ ଗୋଟେ କ'ଣ କାମ କରୁଛି, ସେ ପୁରା ଟିଭି ଚାଲିଛି, ଟିଭି ଲଗେଇ ଦେଖୁଥିଲା, ଟିଭି ଚାଲିଛି, ସେ ତାର ଶୋଇଛି। ଗୁଲୁ, ଓଇ ବାବା ଆଇଲେ।
ଅଚିନ୍ତା ନିଦ ହେଇଯାଉଛି। ଏ ମୁଁ ଦେଖୁନି, ମୁଁ ବି ମୁଁ।
ଆଉ ଉଠୁଆ ଆ, ଦେଖ ବାବା କ'ଣ ଆଣିଛନ୍ତି, ଦେଖେ ତୋ ପାଇଁ। ଆଉ ମୁଢ଼ି, ମୁଢ଼ିଟି ନା ସେ କ'ଣ ଆଣିଛ? ହଁ, ତାକୁ ସେ କୁରକୁରି ହେରିକା ଦବନି।
ମୁଢ଼ି ବାଦାମ।
ମୁଢ଼ି ବାଦାମ ନେ ନେ, ଉଠୁ, ଭଲ ଲାଗୁନି। ଆ, ତୁ ଶୋଇଲେ ଭଲ ଲାଗୁନି। ଆ ବା, ଏଇ ତୁ ଟିଭି ଚଲେଇକି ଶୋଇଛୁ? ହଁ, ଟିଭି ଚଲେଇ ଦେଇକି ଶୋଇଛୁ। ମୁଁ ସାଡ଼େ କାମ କରୁଛି, ତୁ ତୋର ଟିଭି ଚଲେଇ ଦେଇକି ନିଦ ଜବର। ଆଁ, ଉଠୁ, ଆ ଆ ଆ। ତୁ ଶୋଇଲେ ସନ୍ଧ୍ୟାବେଳେ କ'ଣ ଶୋଉଛୁ, ଭଲ ଲାଗୁନି। ଆ ଆ, ଖୋଲିଲୁ ଗୋଟେ ମୁଢ଼ି, ଖୋଲିଲୁ, ଖାଇବା ଆ। ତ ସତ କହିବୁ ତ ଗୁଡ଼ୁ ଚୁପ୍ ହେଇଗଲେ ଘରଟା ଯେମିତି ପୁରା ଖାଲି ଖାଲି ପୁରା ଲାଗେ। ତ ସେ ସେଇଠି ଟିକେ ଟିଭି ଦେଖୁ ଦେଖୁ ତାକୁ ନିଦ ହେଇଯାଇଥିଲା। ତ ତାକୁ ଉଠେଇକି ମୁଁ ହର୍ଲିକ୍ସ ଦେଇ ଦେଇଥିଲି। ତ ଆମ ଦୁଇ ଜଣଙ୍କର ଚା ସହିତ ଯେଉଁ ଚିଲା ମୁଁ ବନେଇଥିଲି, ତାର ବ୍ୟାଟର ଆଉ ଟିକେ ଥିଲା। ତ ହଜବେଣ୍ଡଙ୍କର ମୋର ଆଉ ଦୁଇଟା ବନେଇ ଦେଇଥିଲି। ତ ଚା ସହିତ ଆମେ ତାକୁ ଆରାମସେ ଖାଇଥିଲୁ। ଆଉ ହଜବେଣ୍ଡ କହିଥିଲେ କି ଚିଲାଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯେତେବେଳେ କେହି ଜଣେ ରୋଷେଇକୁ ପ୍ରଶଂସା କରନ୍ତି, ସେତେବେଳେ ସତରେ ବହୁତ ଖୁସି ଲାଗେ। ତାପରେ ଗୁଡ଼ୁ ତାର ପଳେଇଥିଲା ପାଠ ପଢ଼ିବା ପାଇଁ କି ମୁଁ ଏପଟେ ପଳେଇ ଆସିଲି, ଡିନର ପାଇଁ ରୁଟି ବନଉଥିଲି। ତ ଆଜି ଦିନରୁ ହିଁ ପ୍ଲାନ୍ ଥିଲା କି କାବୁଲି ଚଣା ସହିତ ପନିର ପଡ଼ିକି ଗୋଟେ ତରକାରୀ ହେବ, ତା ସହିତ ରୁଟି। ତ ଏଇ ପନିରଟା ମୁଁ ଘରେ ବନେଇଛି, ମାନେ ଘରକୁ ଯେଉଁ କ୍ଷୀର ଆସେ ମୁଁ ତାକୁ ଭିନେଗାର ପକେଇକି ଛିଡ଼େଇକି ଏତିକି ପନିର ହିଁ ବନେଇକି ରଖିଥିଲି ଫ୍ରିଜରେ। ତ ଏଇଠି ଦେଖନ୍ତୁ, ମସଲା ଟିକେ ଦେଇକି ତରକାରୀ ଏକଦମ ରେଡି। ତାପରେ ଆଉ କ'ଣ, ଆମେ ବସିଗଲୁ ଡିନର କରିବା ପାଇଁ କି। ମିଠା କିଏ ଆଇଲା? ମିଠା କିଏ ଆଇଲା?
ଏଇଟା ମୁଁ ଆଣିଛି ଆଜ୍ଞା।
ଆଜ୍ଞା ଆଣିଛୁ, ମତେ ମନା କରୁଛି ରାତିରେ ମିଠା ଖାଇବାନି।
ଇଏ ଯେମିତି ଇଏ କ'ଣ କହିଲୁ, କୋଉ ସାଇଜ ସେ?
अरे, कहना क्या चाहते हो?
ବଡ଼ି, ସୋୟାବିନ ବଡ଼ି ବାଗିଆ ଦେଖାଯାଉଛି।
ତ ବାସ୍, ଆଜି ପାଇଁ ମୋ ଦିନ ଥିଲା ଏମିତି। ଆପଣଙ୍କ ଦିନ କେମିତି ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.